ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ପୋଷ୍ଟାଲରେ ଏଇ ପାଞ୍ଚଟି ସ୍କିମ୍ ରହିଛି, ଯେଉଁ ସ୍କିମ୍ରେ ଆପଣମାନେ ଟଙ୍କା ଲଗେଇକି ଟଙ୍କା ରୋଜଗାର କରିପାରିବେ। ମାନେ ଏଠି ଆପଣମାନେ ଯଦି ନିଜର ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣ ମିଳିବ ବା ଭଲ ଇଣ୍ଟରେଷ୍ଟ ଏଠି ଆପଣଙ୍କୁ ଅଧିକା ପରସେଣ୍ଟ ମିଳିପାରିବ। ତ କ'ଣ ରହିଛି ଏ ପାଞ୍ଚଟି ଯୋଜନା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମରେ ରହିଛି ରିକରିଂ ଡିପୋଜିଟ୍। ଯଦି ଆପଣମାନେ ଚାହୁଁଛନ୍ତି ମନ୍ଥଲି ମନ୍ଥଲି କିଛି କିଛି ଡିପୋଜିଟ୍ କରିକି ଆପଣମାନେ ନିଜ ପଇସାକୁ ରଖିବା ପାଇଁ, ତାହେଲେ ପୋଷ୍ଟାଲର ଯେଉଁ ରିକରିଂ ଡିପୋଜିଟ୍ ଅଛି, ସେଠି ଆପଣମାନେ ଭାଗ ନେଇପାରିବେ। ରିକରିଂ ଡିପୋଜିଟ୍ ବା RD, ସେଠି ଆପଣଙ୍କୁ 5.880% ସୁଧ ମିଳିଯିବ, ଯାହାକି ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି। ଆପଣମାନେ ପ୍ରତି ମାସ 100 ଟଙ୍କା ଲେଖା ରଖିପାରିବେ କି ଆପଣମାନେ ପ୍ରତି ମାସ 200 ଟଙ୍କା, 500 ଟଙ୍କା, ମ୍ୟାକ୍ସିମମ୍ ଯେତେ ରଖିପାରିଲେ, କିନ୍ତୁ ମିନିମମ୍ ଆପଣଙ୍କୁ 100 ଟଙ୍କା ରଖିବା ପାଇଁ ପଡ଼ିବ। ଦ୍ୱିତୀୟରେ ରହିଛି କିଷାନ ବିକାଶ ପାତ୍ର ଯୋଜନା। ଦେଖନ୍ତୁ, ଆପଣ ପୋଷ୍ଟ ଅଫିସରେ କିଷାନ ବିକାଶ ପାତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଭଲ। 100 ମାସରେ ଆପଣଙ୍କ ଟଙ୍କା ଦୁଇ ଗୁଣ ହୋଇଯିବ। କିଷାନ ବିକାଶ ପାତ୍ରରେ ବାର୍ଷିକ 6.9% ସୁଧ ମିଳିଥାଏ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପଇସାକୁ ଡବଲ କରିବା ପାଇଁ, ତାହେଲେ ଆପଣମାନେ ପୋଷ୍ଟାଲର କିଷାନ ବିକାଶ ପାତ୍ର ଯୋଜନାରେ ଇନଭେଷ୍ଟ କରିପାରିବେ, ଯେଉଁଠି 100 ମାସରେ ଆପଣଙ୍କ ପଇସା ଡବଲ ହେଇଯିବ। ଆପଣମାନେ ଯେତିକି ରଖିଥିବେ ତା ଡବଲ ଆପଣଙ୍କୁ ମିଳିବ। 3 ନମ୍ବରରେ ରହିଛି ଟାଇମ୍ ଡିପୋଜିଟ୍ ବା TD। Post ଅଫିସରେ ଟାଇମ୍ ଡିପୋଜିଟ୍ ଜମା ଖାତାରେ ଆପଣମାନେ 1000 ଟଙ୍କା ଜମା କରିପାରିବେ। ଏଥିରେ ସର୍ବାଧିକ ଜମାରେ କୌଣସି କଟକଣା ନାହିଁ। ଏଥିରେ ନିବେଶ କରାଯାଇଥିବା ଅର୍ଥ ଉପରେ ଆପଣଙ୍କୁ 6.7% ସୁଧ ମିଳିପାରିବ। 4 ନମ୍ବରରେ ରହିଛି national saving certificate. National saving ସାର୍ଟିଫିକେଟ୍ରେ ଆପଣଙ୍କୁ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏତିକି ଟଙ୍କା ଜମା କରିପାରିବେ ଏତିକି ଭିତରେ। ଏଥିରେ ଆପଣମାନେ ଅତି କମ୍ରେ 100 ଟଙ୍କା ନିବେଶ କରିପାରିବେ, ଅତି ବେଶୀରେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବେ। ଏଥିରେ ଟଙ୍କା ନିବେଶ କଲେ ଆପଣଙ୍କୁ ଆୟକର ବା ଇନକମ୍ ଟ୍ୟାକ୍ସରୁ ରିହାତି ମିଳିବ ଆଉ ଭଲ ସୁଧ ମଧ୍ୟ ମିଳିବ। 5 ନମ୍ବରରେ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଦେଖନ୍ତୁ, କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ, ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ସୁଧ ମିଳିବ, ଯାହାକି ସବୁଠାରୁ ଅଧିକା ପରସେଣ୍ଟ ସୁଧ ମିଳେ ସୁକନ୍ୟା ସମୃଦ୍ଧି ଯୋଜନାରେ। ତ ଯଦି ଆପଣମାନଙ୍କର ଝିଅ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସୁକନ୍ୟା ସମୃଦ୍ଧି ଯୋଜନାରେ ନିହାତି ଭାବେ ପୋଷ୍ଟାଲରେ ଆକାଉଣ୍ଟରେ ଖୋଲି ଦିଅନ୍ତୁ, କାରଣ ଭବିଷ୍ୟତରେ ଆପଣମାନଙ୍କର ଝିଅଙ୍କର ବିବାହ ପାଇଁ ବା ପାଠପଢ଼ା ପାଇଁ କୌଣସି ଟେନସନ୍ ରହିବନି। ତ ଯାହାକି ଥିଲା ଏ ପାଞ୍ଚଟି ସ୍କିମ୍ ପୋଷ୍ଟାଲର, ଆପଣମାନେ ପଇସା ଇନଭେଷ୍ଟ କରିପାରିବେ। Thank you for watching this video. Jay Jagannath.